ଧନ୍ୟବାଦ ଆପଣମାନଙ୍କୁ। ମୁଁ ଏଇ ପରିପ୍ରେକ୍ଷୀରେ ମହାମହିମ ରାଷ୍ଟ୍ରପତି ମହୋଦୟା ତଥା ଭାରତ ସରକାର ଏବଂ ଓଡ଼ିଶା ସରକାରଙ୍କୁ ମୋର କୃତଜ୍ଞତା ଜ୍ଞାପନ କରୁଛି ଯେ ମୋର 22 ବର୍ଷର ପୁଲିସ ଚାକିରିର ଅଭିଜ୍ଞତା ଏବଂ ବିଭିନ୍ନ ଜିଲ୍ଲା ବିଭିନ୍ନ ପଦବୀରେ ରହି ସୁଚାରୁ ରୂପେ କାର୍ଯ୍ୟ ସମ୍ପାଦନ କରିବାର ଏଇ ଯୋଉ ମୋ ଉପରେ ଆସ୍ଥା ପ୍ରକଟ କରି ମୋତେ ଏଇ ପୁରସ୍କାର ପ୍ରଦାନ କରିଛନ୍ତି, ପଦକ ପ୍ରଦାନ କରିଛନ୍ତି, ସେଥିପାଇଁ ତାଙ୍କ ନିକଟରେ ମୁଁ ଚିର କୃତଜ୍ଞ। ଏଇ ପଦକଟି ମୋତେ ଆଗାମୀ ଦିନରେ ଆହୁରି ପ୍ରେରଣା ପ୍ରଦାନ କରିବ ଯେ ଆଗାମୀ ଦିନରେ ମୁଁ ମୋର ପୁଲିସ ବିଭାଗ ହେଉ କିମ୍ବା ଅନ୍ୟ ବିଭାଗ ହେଉ, ସେଥିରେ ମୋ କାର୍ଯ୍ୟ କେମିତି ଆହୁରି ଶୃଙ୍ଖଳିତ ଭାବରେ, ଆହୁରି କର୍ତ୍ତବ୍ୟନିଷ୍ଠ ଭାବରେ ମୋ କାର୍ଯ୍ୟ ସମ୍ପାଦନ କରିପାରିବି, ସେ ଦିଗରେ ମୋତେ ପ୍ରେରଣା ପ୍ରଦାନ କରିବ। ମୁଁ ଆଶା କରିବି ଯେ ସରକାର ମୋ ଉପରେ ଯୋଉ ଆସ୍ଥା ପ୍ରକଟ ଅଛି, ତାକୁ ମୁଁ ଆଗାମୀ ଦିନରେ ଆହୁରି ଭଲ ଭାବରେ ପ୍ରତିପାଦିତ କରିପାରିବି। ନିଶ୍ଚିତ ଭାବରେ ବିଭିନ୍ନ ଜିଲ୍ଲାରେ ରହି କାର୍ଯ୍ୟ ସମ୍ପାଦନ କରିବା ସମୟରେ ଏବଂ ରେଞ୍ଜ ଡିଆଇଜି ଏବଂ ଆଇଜି ହିସାବରେ କାର୍ଯ୍ୟ ସମ୍ପାଦନ କରିବା ସମୟରେ ଆମେ ବିଭିନ୍ନ ସମସ୍ୟାର ସମ୍ମୁଖୀନ ହେଇଛୁ। ସିଏ ଅପରାଧ ନିୟନ୍ତ୍ରଣ କରିବା ହେଉ କିମ୍ବା ଶାନ୍ତି ଶୃଙ୍ଖଳାର ସହିତ ଯେମିତି ଶିଳ୍ପାୟନ ହେଇପାରିବ, ଶିଳ୍ପର ସ୍ଥାପନ ହେଇପାରିବ ସେ ବିଷୟରେ ହଉ, କିମ୍ବା ଯେମିତି ଇଣ୍ଡଷ୍ଟ୍ରିଆଲ ବେଲ୍ଟରେ ସେ କୋଲ ମାଇନିଂ ହଉ, ସେଟା ବି କେମିତି ସୁରୁଖୁରୁରେ ହେଇପାରିବ, ସେଠି ମାଫିଆ ମାନଙ୍କୁ କେମିତି କଣ୍ଟ୍ରୋଲ କରାଯାଇ ପାରିବ, ସେ ସବୁ ଦିଗ ସବୁଗୁଡ଼ିକ ଆମ ପାଇଁ ବହୁତ ଆହ୍ୱାନ ଥିଲା। ମୁଁ ଏଇ ପରିପ୍ରେକ୍ଷୀରେ ମୋ ସହିତ କାର୍ଯ୍ୟ କରିଥିବା ସମସ୍ତ ପୁଲିସ କର୍ମଚାରୀମାନଙ୍କୁ ମଧ୍ୟ ମୋର କୃତଜ୍ଞତା ଜ୍ଞାପନ କରିବି ଯେ ସେମାନଙ୍କର ସହଯୋଗରେ, ସେମାନଙ୍କର କର୍ତ୍ତବ୍ୟ ନିଷ୍ଠା ପାଇଁ ଏବଂ ସେମାନଙ୍କର ଉତ୍ସର୍ଗୀକୃତ ସେବା ପାଇଁ ମୋତେ ଆଜି ଏଇ ପଦକଟି ମିଳିଛି। ତେଣୁ ଏହି ପରିପ୍ରେକ୍ଷୀରେ ସେମାନଙ୍କୁ ମଧ୍ୟ ମୋର କୃତଜ୍ଞତା ଜ୍ଞାପନ କରିବି।